ଗାଧେଇ ସାରିକି ଆଖୁ ରସ ପିଇବା ପାଇଁ ଇଚ୍ଛା ହେଇଗଲା, ତେଣୁକରି ଆଖୁ ରସ ପିଉଛେ। ବହୁତ ଶୋଷ ଲାଗିଲାଣି ଆଉ ସମୁଦ୍ରରେ ଗାଧେଇଲେ ହିଁ ବେଶୀ ଶୋଷ ଲାଗେ। ସାର୍ଙ୍କର ତ ସବୁବେଳେ ଥଣ୍ଡା ଦରକାର, ଆଇସ୍ ପଡ଼ିକି ରେଡ଼ି ହେଉଛି ତାଙ୍କ ପାଇଁ। ରେଣ୍ଟରେ ନେଲୁ। ଏବେ ବୁଲାବୁଲି ଷ୍ଟାର୍ଟ ହେଇଗଲା ଆଜିକା ଡେର ବୁଲାବୁଲି। ଡବଲ ହେଲମେଟ୍ ବି ଦେଇଛନ୍ତି। ଆଉ ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଏବେ ସକାଳ 8:30 ହେଲାଣି ଆଉ ଏବେ ଆମେ ବାହାରିକି ଯାଉଛୁ ବିଚ୍କୁ ଗାଧୋଇବା ପାଇଁ। ତେଣୁକରି ଏବେ ବାହାରିକି ଯାଉଛୁ, ମନ୍ଦିର ସାଇଡ଼୍ ଦେଇକି ଯାଉଛୁ, ରିକ୍ସାରେ ଯାଉଛୁ, କାହିଁକିନା ବହୁତ ଖରା ହେଇଛି, ଚାଲି ଚାଲି ଯିବା ସମ୍ଭବପର ନୁହେଁ। ଆଉ କାଲି ତ ମୋ ଗୋଡ଼ ଫୁଟକା ହେଇଯାଇଥିଲା ଯେଉଁ, ଏମିତି ବି ଚାଲି ହେଉନି, ତେଣୁକରି ରିକ୍ସାରେ ଯାଉଛୁ। ଚାଲନ୍ତୁ, କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିକା ଡେଲି ରୁଟିନ୍। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ପୁରୀ ବ୍ଲଗ୍ କଣ୍ଟିନ୍ୟୁଅସ୍ ଏବେ ଆସିବ, ତେଣୁକରି ଏନ୍ଜୟ କରିବା ପାଇଁ ଡେଲି 5:30 ବେଳେ ବ୍ଲଗ୍ ଅପଲୋଡ଼ ହେଉଛି, ଦେଖିକି ଏନ୍ଜୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଯେଉଁମାନେ ଯାହା ଭୁଲ ରହୁଛି, ସେଟା ମଧ୍ୟ ଆମେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାଲିକା ଭିଡ଼ିଓରେ ବି କହିଛି। ଆମେ ଏଇଠି ପହଞ୍ଚିଗଲୁଣି ବିଚ୍ ସାଇଡ଼୍ରେ। ବହୁତ ଜୋର ଢେଉ ଆସିଛି, ଢେଉକୁ ଦେଖିକି ଆଉ ରହି ହେଉନି, ଗାଧୋଇବା ପାଇଁ ଜଲ୍ଦି ଜଲ୍ଦି ଯିବା। କ'ଣ ଟିକେ ଖାଇ ଦେଇକି ଯିବା, ବ୍ରେକଫାଷ୍ଟ କରିନୁ ଆମେ। ଆଉ ପୁରୀ ବିଚ୍ ସାଇଡ଼୍ରେ ଟିଫିନ୍ ବି ବହୁତ ଭଲ ମିଳେ, ତେଣୁକରି ଖାଇ ଦେଇକି ଯିବା। ଦହିବରା ଖାଇତେ ମୋତେ ଇଚ୍ଛା ହେଉଛି, ହେଲେ ସେ ଖାଆନ୍ତିନି, ତେଣୁକରି ଆଉ ଯାହା ହେଲେ ଖାଇଦେଇକି ବାହାରିବା। ଆଉ ତମେ ଏଡ଼ିଦାସ ସୁ ପିନ୍ଧିକି ଗାଧୋଇବା ପାଇଁ ଆସିଛ?
ଏଇଟା ଆଣିବି।
ମୋର ଛିଣ୍ଡା ଜୁତା ବେଳକୁ ତମର ଏଡ଼ିଦାସ।
ମୁଁ ଆଣିନି ଆଉ।
ଭୋକ ଲାଗିଲାଣି ନା?
ଟିକେ ଟିକେ ଲାଗିଲାଣି। ସେ ରିକ୍ସା ବାଲା କୁଆଡ଼େ ଗଲା? ପଇସା ଦିନ ନ ଦେଇକି ପଳେଇଲା।
ଆମେ ତା ରିକ୍ସା ନେଇକି ପଳେଇବା। ରିକ୍ସା ଚଲେଇ ଶିଖିଛ ନା?
ନା। ସେ ସେଇଠି ଯେଉଁ ଦୋକାନଟା, ସେଇଠି ଖାଇଦେବା ନା?
ହୁଁ।
ଚାଲ, ସେଇଠି ଖାଇଦେବା।
ଆରେ, ସେ ପଇସା ଦେଇ ସାରୁ। ଟିଫିନ୍ ସେଣ୍ଟର ପହଞ୍ଚିଗଲୁଣି, ପୁରୀ ଆଉ ବରା ଖାଇବା।
ଆଉ କିଛି ପକେଇବେନି ସେଇଥିରେ, ଖାଲି ତରକାରୀ ନା, ଖାଲି ତରକାରୀ ଦିଅନ୍ତୁ।
ବରା ଖାଉଛେ, ତାପରେ ବରା ପରେ ପୁରୀ ଖାଇବା।
ଚାଉଳ।
ଖାଇସାରେ।
ଖାଲି ଚାଉଳ।
ହୁଁ। ଯୋଉଠି ଯାହା ଖିଆ ହଉ, ଲଙ୍କାଟା ଆମର ଦଳା ହବ, ପିଆଜଟା ହେଲାନି ଆଉ।
ହୁଁ, ଏ ଉଠିଯିବ।
ହୁଁ।
ଉଠିଯିବ, ଉଠିଯିବ, ଏବେ ଉଠିଯିବ।
ଉଠିଯିବ।
ହେଲେ ଲୁଣ ଟିକେ ଦରକାର।
ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର ପାଖରେ। କ୍ୟାମେରାମ୍ୟାନ୍ ବିନୋଦ କୁମାର ସାହୁ ସହିତ ଦିବ୍ୟଜ୍ୟୋତି ପୃଷ୍ଟି, ନା ଦିବ୍ୟଜ୍ୟୋତି ସାହୁ, ସରି।
ଧରଲୁ ଟିକେ। ଆରେ, କାଲି କ୍ୟାମେରା ଅଫ୍ କରୁନୁ, ଚାର୍ଜ ଥିବ ତ?
ମୁଁ କରିଛି କି? ମୁଁ ଧରିଥିଲି।
ଆଉ କାଲି କିଏ ଇଏ କରିଥିଲା?
ତମେ।
କ'ଣ?
ଆଉ କାଲି କିଏ ଉଠଉଥିଲା?
ଆଉ ଏବେ ବନ୍ଦ କରିଦେଲେ କିଏ ହବ?
ରେଡ଼ି। ଢେଉଟା କେତେ ଜୋରରେ ଆସୁଛି।
ଆକ୍ଚୁଆଲି ଦେଖିବା ପାଇଁ ଗଲେ ସିଆଡ଼କୁ ଖରା ବହୁତ ହେଉଛି।
କେ ପଟକୁ?
ସିଆଡ଼କୁ।
ହଁ।
ହେଲା, ତେଣୁକରି ଗୋଟେ କାମ କଲେ ହବ।
କ'ଣ? ଏଇପଟୁ ଯାହା ଫଟୋ ଉଠେଇବ। ଆମେ ବାଲି ଏଇ ଯେଉଁ ଗାଧେଇକି, ମୁଁ ଗାଧେଇଛି, ସେ ଗାଧେଇ ନାହାନ୍ତି। ଫଟୋ ସୁଟ୍ କରତେ କରତେ ଉଦା ହେଇଗଲି ପୁରା। ଗୋଟେ ରାଉଣ୍ଡ ମାରିଦେଲି ଚକ୍ରି ଘୁରିକି।
ଡିଗବାଜି।
ଡିଗବାଜି ମାରିଦେଲି।
ବହୁତ ଖରା। ଯା, ଗାଧେଇ ପଡ଼ିବୁ, ଯା, ସାବୁନ ନେଇ ଆସିଛୁ, ଯା ଗାଧେଇ।
ସାବୁନ। ଚେୟାର ନିଆହେଇଛି ଏଠି, DSLR ଏକା ଅଛି। ସେ ତଳେ ବସିଛନ୍ତି। ଚେୟାର ଭଡ଼ାରେ ନେଇକି ତଳେ ବସିଛ ନା?
ଗାଧେଇବା ବେଳେ ଭିଡ଼ିଓ କରିହେବନି।
କରିହବନି?
ନା, ସମୁଦ୍ର ଇଏ ଯେତିକି ଅଛି।
ବାଲିରେ ଖେଳିତେ ଭଲ ଲାଗୁଛି ନା? ଏଇ। ମୋ ଉପରକୁ ବାଲି ଛାଟ, ମୋବାଇଲରେ ପଡ଼ିବ।
ସେଟା ରଖିଦେ, ଯିବା।
କୁଆଡ଼େ ଯିବା?
ତାରପରେ ଯିବା। ଜଲ୍ଦି ଜଲ୍ଦି, ତୁ ନ ଯା।
ଆଉ ଜଣେ ମୋତେ ଛାଡ଼ି ଦେଇକି ଗାଧେଇବା ପାଇଁ ପଳେଇଲେ। ଏପଟକୁ ଯା, ଏପଟ ଉଚାଟାକୁ। ଗାଧା ଗୁଧି ସାରି କେମିତି ଲାଗୁଛି, କେମିତି ଦେଖାଯାଉଛି? ଆମେ ଆଫ୍ରିକାନ ଦେଖାଯାଉନି?
ହଁ, ଆଫ୍ରିକାନ ଆମଠୁ ସଫା।
ଚେୟାର ଦିଟା ନେଲୁ, ନହେଲେ ବସି ହେଇନଥାନ୍ତା ଖରାରେ। କେତେ ଜୋର ଖରା ହେଇଛି ଆଜି।
ଯିବା।
ଯିବା। ତିଳ ମାତ୍ର ଡେରି ନକରି ଏବେ ବାହାରିଲୁ ରୁମ୍କୁ। ଏଠି ପାଣି ରହିଯାଇଛି। ଲୁଣି ପାଣି ଲେଖି ଦେହଟା ଚିଡ଼ଚିଡ଼ ଚିଡ଼ଚିଡ଼ ଡାକୁଛି ନା?
ପୁଣି ଖରା।
ଗାଧେଇ ସାରିକି ଆଖୁ ରସ ପିଇବା ପାଇଁ ଇଚ୍ଛା ହେଇଗଲା, ତେଣୁକରି ଆଖୁ ରସ ପିଉଛେ। ବହୁତ ଶୋଷ ଲାଗିଲାଣି, ଆଉ ସମୁଦ୍ରରେ ଗାଧେଇଲେ ହିଁ ବେଶୀ ଶୋଷ ଲାଗେ। ସାର୍ଙ୍କର ତ ସବୁବେଳେ ଥଣ୍ଡା ଦରକାର। ଆଇସ୍ ପଡ଼ିକି ରେଡ଼ି ହେଉଛି ତାଙ୍କ ପାଇଁ ଆଖୁ ରସ। ପାଣିଚିଆ ଲାଗିବନି ତ ଭାଇ?
ଏବଂ ବରଫଟା ଇଏ କରିଦେବୁ ନା, ତ ବେଶୀ ଇଏ ଫେଣ୍ଟିବ।
ସ୍କୁଟି ରେଣ୍ଟରେ ନେଲୁ। ଏବେ ବୁଲାବୁଲି ଷ୍ଟାର୍ଟ ହେଇଗଲା ଆଜିକା ଡେର ବୁଲାବୁଲି। ଡବଲ ହେଲମେଟ୍ ବି ଦେଇଛନ୍ତି। ଆଉ ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ। ଏବେ ଆମେ ଚାଲିଲୁ ସ୍କୁଟିରେ, ଆଉ ଟେନସନ୍ ନାହିଁ। ଅଟୋ ବାଲାକୁ ପଚାରିବାର ନାହିଁ କି ରିକ୍ସା ବାଲାକୁ ବୁଝିବାର ନାହିଁ। ରିକ୍ସା ବାଲାକୁ ପଇସା ଦେଇ ଦେଇ ଆଉ ଅଟୋ ବାଲାକୁ ପଇସା ଦେଇ ଦେଇ ଥକି ଗଲୁଣି। ଏଇଟା ହେଉଛି ରୁମ୍ର ଏଣ୍ଟ୍ରି। ରୁମ୍ ଟୁର୍ଟା ଦେଖନ୍ତୁ। ଆମ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି, ସେଟା ଇଗ୍ନୋର କରିବେ, କାହିଁକିନା ଆମେ ଜଲ୍ଦି ଜଲ୍ଦିରେ ଆସୁଛୁ, ବୁଲୁଛୁ, ବୁଲିବା ପାଇଁ ପଳାଉଛୁ। ଏବେ ଯିବା କୋଣାର୍କ ବୁଲିବା ପାଇଁ, ଆଉ ସେଇ ପାଇଁ ଜଲ୍ଦି ଜଲ୍ଦିରେ ବାହାରିଛେ। ଏଇଠି ଡାଇନିଂ ପାଇଁ ଇଏ ଅଛି। ଏଇଟା ଡାଇନିଂ ପାଇଁ ଦେଇଛନ୍ତି, ଡାଇନିଂ ଆଉ ଚେୟାର। ଏଇଟା ଟିଭି ସକେଟ୍, ଏସି, ଆଉ ଏଇଟା ବାହାରେ କର୍ଟନ୍, ମୋ ଲୁଗା ଶୁଖିଛି। ଆଉ ଏପଟେ ବାଥରୁମ୍ ବି ବହୁତ ଭଲ ଦେଇଛନ୍ତି।
ଏପଟେ ବାଲକୋନିକି ରାସ୍ତା ଅଛି, ଲୁଗା ବି ଶୁଖେଇଛୁ ଆମେ। ଏଇଟା କବଟ୍, ଏଇଟା ଡ୍ରେସିଂ ଟେବୁଲ୍, ଯେଉଁଟା ମୋ ଫେଭରେଟ୍।